ବିହାରରେ ମଦ ମୃତ୍ୟୁ ସଂଖ୍ୟା କ୍ରମାଗତ ଭାବରେ ବଢ଼ି ଚାଲିଥିବା ବେଳେ ଏବେ ମଦ ମାଫିଆଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି ଡ୍ରୋନ୍। ଯେଉଁଠି ବିଷାକ୍ତ ମଦ ରନ୍ଧାଯାଉଛି, ସେଠି ପହଞ୍ଚି ମଦ ମାଫିଆଙ୍କୁ ଧରୁଛି ଡ୍ରୋନ୍। ଏନେଇ ପୋଲିସ ପ୍ରଶାସନ ପକ୍ଷରୁ ଡ୍ରୋନ୍ କ୍ୟାମେରା ମୁତୟନ ହୋଇଛି। ସେପଟେ ଏନ୍ଏଚ୍ଆର୍ସି ଟିମ୍ ମଦ ମୃତ୍ୟୁ ମାମଲାର ଯାଞ୍ଚ କରୁଛି। ଗାଁକୁ ଗାଁ ଯାଇ ଟିମ୍ ଘଟଣାର ଯାଞ୍ଚ କରୁଥିବା ବେଳେ କେତେକ ମଦ ମାଫିଆଙ୍କ ଆକ୍ରମଣର ମଧ୍ୟ ଶିକାର ହୋଇଛନ୍ତି। ଏହାର ଭିତରେ ବିହାରରେ ଶତାଧିକ ଲୋକଙ୍କ ମୃତ୍ୟୁ ହେଲାଣି। ଏବେ ବି ଅନେକ ଲୋକଙ୍କ ଅବସ୍ଥା ଗୁରୁତର ରହିଛି। ମଦ ମୃତ୍ୟୁରେ ସବୁଠୁ ଆଗରେ ରହିଛି ବିହାରର ଛପରା ଆଉ ସିୱାନ। ସେହିପରି ବେଗୁସରାଇରେ ବି ମଦ ପିଇ ଅନେକ ଲୋକଙ୍କ ମୃତ୍ୟୁ ଘଟିଛି। ସେପଟେ ବିରୋଧୀ ଏହାକୁ ଟାର୍ଗେଟ କରି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉପରେ ବର୍ଷିଛନ୍ତି। ମଦ ମୃତ୍ୟୁ ରୋକିବାରେ ରାଜ୍ୟ ସରକାର ବିଫଳ ବୋଲି କହିଛି ବିଜେପି।
गलत आंकड़ा दे रहे हैं, गलत आंकड़ा देकर भरमाइए नहीं लोगों को। और कि 6 साल में केवल 23 लोगों की मौत हुई, ये सरासर झूठ और गलत आंकड़ा बिहार सरकार परोस रही है।
जो भी बात थी बिहार की जनता के सवाल, पढ़ाई, दवाई, कमाई, सिंचाई, ये मुद्दा नहीं है। और ये भाजपा के लोग जो आंकड़ा, कितने लोग मरे हैं बीजेपी शासित राज्यों में, वहां क्या कर रहे हैं ये लोग, क्या कार्रवाई कर रहे हैं, तो उसके लिए तो कोई जवाब है नहीं। नित्यानंद राय जी ने पार्लियामेंट में क्या जवाब दिया था, तो आंकड़े तो स्पष्ट है कि बीजेपी शासित राज्यों में ज्यादा मौतें हुई हैं, तो वहां तो लोग खामोश हैं।